ଦେଖାଉଛେ, ଯେଉଁମାନେ ଲୋକମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନଙ୍କୁ ପୋଲିସ ପଚରାଉଚରା କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କର୍ଫ୍ୟୁ ବଳବତ୍ତର ରହିଛି ଏ ସମୟରେ ଯେଉଁମାନେ ରାସ୍ତାକୁ ଓହ୍ଲାଉଛନ୍ତି ସେମାନଙ୍କର ପରିଚୟ ପତ୍ର ମଧ୍ୟ ପୋଲିସ ଯାଞ୍ଚ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେବଳ ଏମର୍ଜେନ୍ସି ଡ୍ୟୁଟିରେ ଥିବା ଲୋକମାନଙ୍କୁ ରାସ୍ତାରେ ଯିବା ଆସିବା କରିବା ପାଇଁ ଦିଆଯାଉଛି, ଯେହେତୁ କର୍ଫ୍ୟୁ ରହିଛି। ତେଣୁ ଏ ସମୟରେ ଯେଭଳି କୌଣସି ଅଘଟଣ କିମ୍ବା ଅପ୍ରୀତିକର ପରିସ୍ଥିତି ନୁହେଁ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଏବଂ କଟକର ବିଭିନ୍ନ ସ୍ଥାନରେ ଏବେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଭଳି ଭାବରେ ପୁଣି ଥରେ କଟକ ଅଶାନ୍ତ ନ ହେଉ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସବୁ ଛକମାନଙ୍କରେ ମଧ୍ୟ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଏବଂ ସେମାନଙ୍କ ଉଦ୍ଦେଶ୍ୟ ମଧ୍ୟ ପୋଲିସ ପଚାରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି କିମ୍ବା ଯେଉଁମାନେ ବିନା ଉଦ୍ଦେଶ୍ୟରେ ବିନା କାରଣରେ ବାହାରୁଛନ୍ତି, ପୋଲିସ ମାନଙ୍କୁ ଘୋଡ଼ାଉଛି। ପୁରା ଚିତ୍ର ଦେଖାଉଛେ, ଯେଉଁମାନେ ବିନା କାରଣରେ ପଦାକୁ ବାହାରୁଛନ୍ତି ପୋଲିସ ସେମାନଙ୍କୁ ଘୋଡ଼ାଉଛି, ଲାଠି ଦ୍ୱାରା ଘୋଡ଼ାଉଛି। ସେମାନେ କାହିଁକି ପଦାକୁ ବାହାରିଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ କଣ ରହିଛି, ସେମାନଙ୍କ ଦ୍ୱାରା କୌଣସି ଯେଭଳି ଗଣ୍ଡଗୋଳ ନ ହୁଏ ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ, ଓଡ଼ିଶା ପୋଲିସ। ଆମେ ଭିଜୁଆଲ ଦେଖାଉଛେ ଯେ ଯେଉଁମାନେ ପଦାକୁ ବାହାରୁଛନ୍ତି ସମସ୍ତଙ୍କୁ ଗୋଟି ଗୋଟି କରି ପୋଲିସ ପଚାରୁଛି, ସେମାନେ କାହିଁକି ପଦାକୁ ବାହାରିଛନ୍ତି ସେ ବାବଦରେ ପୋଲିସ ପଚାରୁଛି। ଯଦି ସେମାନଙ୍କର ଉତ୍ତରରେ ପୋଲିସ ସନ୍ତୁଷ୍ଟ ହେଉଛି ସେମାନଙ୍କୁ ରାସ୍ତାରେ ଯିବାକୁ ଦିଆଯାଉଛି, ନଚେତ୍ ସେମାନଙ୍କୁ ରାସ୍ତାରୁ ଫେରି ଦିଆଯାଉଛି। ଅର୍ଥାତ୍ ଯେଉଁମାନେ ବିନା ଉଦ୍ଦେଶ୍ୟରେ ବିନା କାରଣରେ ପଦାକୁ ବାହାରୁଛନ୍ତି ସେମାନଙ୍କୁ ରାସ୍ତାରୁ ପୋଲିସ ହଟେଇ ଦଉଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେହେତୁ କଟକରେ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଜାରି ରହିଛି। କର୍ଫ୍ୟୁ ସମୟରେ ଯେଭଳି କୌଣସି ଅଘଟଣ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଇଥିପାଇଁ ଯେହେତୁ ପୋଲିସ ପୁରା ଘଟଣା ଉପରେ ନଜର ରଖିଛି, ତେଣୁ ଏ ସମୟରେ ପୋଲିସ ସବୁଠି ପିକେଟିଂ କରୁଛି। ଅର୍ଥାତ୍ ଏ ଯୋଉ ଛକ ଦେଖୁଛନ୍ତି ବିଭିନ୍ନ ଛକମାନଙ୍କରେ ମଧ୍ୟ ପୋଲିସ ପିକେଟିଂ କରୁଛି ଏବଂ ପିକେଟିଂ କରିବା ପରେ ଯେଉଁମାନେ ବିନା ଉଦ୍ଦେଶ୍ୟରେ ବିନା କାରଣରେ ପଦାକୁ ବାହାରୁଛନ୍ତି ପୋଲିସ ସେମାନଙ୍କୁ ପଚରାଉଚରା କରୁଛି। ଯଦି ପୋଲିସ ସେମାନଙ୍କ ଉତ୍ତରରେ ସନ୍ତୁଷ୍ଟ ହେଉଛି ତେଣୁ ସେମାନଙ୍କୁ ବାଟରେ ଯିବାକୁ ଛଡ଼ା ହେଉଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ପୋଲିସ ରାସ୍ତାରେ ପିକେଟିଂ କରୁଛି, ଆମେ ଯୋଉ ଭିଜୁଆଲ ଦେଖାଉଛେ କିଭଳି ଭାବରେ କଟକ ସହରରେ ପୁରା ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି। ଭାଇ, କଟକରେ କର୍ଫ୍ୟୁ ରହିଛି, ଆପଣ କାହିଁକି ପଦା ବାହାରୁଛନ୍ତି?
ସାର୍, ମାନେ ଲାଗି ସାର୍, ମୁଁ ଜାଣିନଥିଲି ଠିକରେ ତ ସେଇଥିପାଇଁ।
ନା, ଗତକାଲି କର୍ଫ୍ୟୁ ଲାଗୁ ରହିଛି,
ନାଇଁ ସାର୍, ଜାଣିନଥିଲି ମୁଁ, ସେଇଥିପାଇଁ ଆଇଥିଲି, ନହେଲେ ମୁଁ ଜାଣି ନାଇଁ, ମୁଁ ଜାଣିନଥିଲି ବୋଲି ଆଇଥିଲି।
କଣ ପାଇଁ ପଦା ବାହାରିଲେ?
ମୁଁ ବାହାରିବିନି ଆଉ ଘରୁ, ବାହାରିବିନି ଅବିକା ଦେଖିଲେ।
ନିଶ୍ଚିତ ଭାବରେ ଆମେ ଭିଜୁଆଲ ଦେଖାଉଛୁ, ଯେଉଁମାନେ ପଦାକୁ ବାହାରୁଛନ୍ତି ହୁଏତ ସେମାନେ ଯେଉଁମାନେ ବିନା କାରଣରେ ପଦାକୁ ବାହାରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ପୋଲିସ ପୁରା ନଜର ରଖିଛି। ଯେଭଳି ଏ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ନୁହେଁ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଆମେ କିଛି ଭିଜୁଆଲ ଦେଖାଉଛୁ, ବିଏସ୍ଏଫ ର ଯବାନମାନେ ମଧ୍ୟ ଚକର ମାରୁଛନ୍ତି, ତା ସହିତ ସିଆରପିଏଫ ଯବାନମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଚକର ମାରୁଛନ୍ତି। ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନୁହେଁ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ଜିଲ୍ଲା ପୋଲିସ ଏବଂ ପୁରା ଘଟଣା ଉପରେ ନଜର ରଖାଯାଇଛି। ଆମେ ପୁରା ଭିଜୁଆଲ ଦେଖାଉଛେ ଯେ ପୋଲିସ କିଭଳି ଭାବରେ ରାସ୍ତାରେ ପିକେଟିଂ କରୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନେ ବିନା କାରଣରେ ପଦାକୁ ବାହାରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ପୋଲିସ ପୁରା ନଜର ରଖିଛି। କିଛି ପ୍ରତିକ୍ରିୟା ନେବା ସାର୍, କର୍ଫ୍ୟୁ ରହିଛି, କର୍ଫ୍ୟୁ ଅନୁସାରେ ପୋଲିସ କହୁଛି ଯେ ପଦାକୁ ବାହାରିବେ ନାହିଁ, କିନ୍ତୁ ଆପଣ ପଦାକୁ ବାହାରୁଛନ୍ତି କିଛି ଏମର୍ଜେନ୍ସି
ନିଶ୍ଚିତ ରାମ, ସେ ଚିତ୍ର ଯାହା ଦେଖୁଛେ ଦୀପକ।
ଛୋଟ ପିଲା ଖାଇବେନି, କ୍ଷୀର ନେବାନି, ଆଉ ଛୋଟ ପିଲା ବି କ'ଣ କର୍ଫ୍ୟୁ ମରିବେ?
ପୋଲିସ
ନାଇଁ, ପୋଲିସ କରିଛି ଠିକ୍ କରିଛି, ପୋଲିସ ଯାହା କରିଛି ଠିକ୍ କରିଛି, କିନ୍ତୁ ନିହାତି ଆବଶ୍ୟକ ଜିନିଷ ଯୋଉଟା ଆବଶ୍ୟକ ନେବାନି।
ଆଚ୍ଛା, ଆମେ ସବୁ ଦୋକାନ ବଜାର ବନ୍ଦ ରହିଛି,
ହଁ, ଦୋକାନ ବଜାର ଆମେ ଯୋଉଠି ହେଲେ କ୍ଷୀର ଟିକେ ନେଇକି ଯିବା ନା, ଆଉ ପିଲା ଫେରେ ଖାଇବେ କେମିତି? ରାତିରେ ସଡନ୍ ଡିକ୍ଲେୟାର କଲେ ସକାଳୁ ବନ୍ଦ କରିବେ, ପିଲା କେମିତି କ'ଣ କରିବେ?
ଅସୁବିଧା ହବ ନାହିଁ
ଆଉ ଛୋଟ ପିଲାଙ୍କ ପାଇଁ ତ କିଛି ଗଭର୍ଣ୍ଣମେଣ୍ଟ କିଛି ବ୍ୟବସ୍ଥା କରିବ ନା, ପୋଲିସ ପ୍ରଶାସନ କରିବନି?
ପୋଲିସ ଛାଡୁଛି ତ?
କୋଉଠି କେମିତି ଛାଡୁଛି, କୋଉଠି ଅଟକଉଛନ୍ତି, ସେଇଟା ଅସୁବିଧା କଥା ନୁହଁ।
ନିଶ୍ଚିତ ଭାବରେ ଯେଉଁମାନେ କହିବା ଗତକାଲି ରାତିରେ ପୋଲିସ ପକ୍ଷରୁ କର୍ଫ୍ୟୁ ଜାରି କରାଗଲା, ସେ ସମୟରେ ରାସ୍ତାରେ ଯେଉଁମାନେ ଯିବେ ସେମାନେ ବିଶେଷ କରି କିଭଳି ଭାବରେ ରାସ୍ତାକୁ ନ ଓହ୍ଲାଇବେ ତାକୁ ବିଶେଷ କରି ଗୁରୁତ୍ୱ ଦେଉଛି। ଆମେ ଯେଉଁ କିଛି ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟି କରୁଛନ୍ତି କିମ୍ବା କିଛି ଜରୁରୀ କାମ ପାଇଁ ପଦାକୁ ବାହାରୁଛନ୍ତି ସେମାନଙ୍କୁ ପୋଲିସ ଛାଡୁଛି, ନଚେତ୍ ଅନ୍ୟ କାହାକୁ ପୋଲିସ ଛାଡ଼ିବାକୁ ଦଉନାହିଁ। ଅର୍ଥାତ୍ ରାସ୍ତାରେ କାହାକୁ ବି ପୋଲିସ ଛାଡୁନାହିଁ। ଏ ଯୋଉ ଭିଜୁଆଲ ଆମେ ଦେଖାଉଛେ, ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଏଭଳି ଭାବରେ ପିକେଟିଂ କରାଯାଉଛି, ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ କଟକ ପାଇଁ, କାହିଁକି ନା ଯେତେବେଳେ କର୍ଫ୍ୟୁ ଜାରି ରହିଛି, କର୍ଫ୍ୟୁ ସମୟରେ ଯେଉଁ ଗାଇଡଲାଇନ ରହିଛି ସେ ଗାଇଡଲାଇନକୁ ସମସ୍ତେ ମାନିବାକୁ ମଧ୍ୟ କୁହାଯାଇଛି। ଅର୍ଥାତ୍ ଯେଉଁମାନେ ଗାଇଡଲାଇନକୁ ଉଲ୍ଲଂଘନ କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଉପରେ ମଧ୍ୟ ପୋଲିସ ଆକ୍ସନ ନେବ।
ନିଶ୍ଚିତ ଦୀପକ, ଆମେ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ସେ ସାଧାରଣ ଲୋକ ବାହାରକୁ ଆସୁଛନ୍ତି, ଯେ ଯେମିତି ପଚାରୁଥିଲେ ସେ ଭଦ୍ରବ୍ୟକ୍ତି ଜଣକ କହିଲେ କି ଛୁଆ ଖାଇବା ପାଇଁ କ୍ଷୀର ଦରକାର ରହିଛି। ତ ବଡ଼ କଥା ରହୁଛି କି ଯେତେବେଳେ କାଲି ପୋଲିସ ତରଫରୁ ଏ କର୍ଫ୍ୟୁ ଜାରି କରାଯାଇଛି, ନିଶ୍ଚିତ ଭାବରେ ଏ ସିଚୁଏସନରେ କର୍ଫ୍ୟୁ ନିହାତି ଦରକାର, କିନ୍ତୁ ସାଧାରଣ ଲୋକଙ୍କୁ ବି ମଧ୍ୟ ଏହି ସମୟରେ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଏଇ ଜିନିଷରୁ ଶିକ୍ଷା ମିଳିବା କଥା କି କିଛି ମୁଷ୍ଟିମେୟ ଲୋକଙ୍କ ପାଇଁ କେତେ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଇଏ ବଡ଼ ଜିନିଷ ରହିଛି। ଏବଂ ଏବେ ଯାହା ସିଚୁଏସନ୍ ରହିଛି ଦୀପକ, ଯାହା ସିଚୁଏସନ୍ ରହିଛି ଆମେ କହିପାରିବା କି ପୋଲିସ ତରଫରୁ ଛାଉଣି କରାଯାଉଛି, ସବୁ ଜାଗାରେ ଚେକିଂ କରାଯାଉଛି, ଅତ୍ୟାବଶ୍ୟକ ଯେଉଁମାନଙ୍କର କାମ ରହିଛି ସେମାନଙ୍କୁ ହିଁ ଛଡ଼ାଯାଉଛି ଏବଂ ଖାଲିରେ ଆସିଲେ ପୋଲିସ ଘୋଡ଼େଇ ଦେଉଛି। ତ ପୁରା ସିଚୁଏସନ୍ ଉପରେ ଅଣ୍ଡର କଣ୍ଟ୍ରୋଲ ରହିଛି, ଯାହା ଆମେ କଟକର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସବିଶେଷ ସୂଚନା ପାଇଁ।